Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର ସେସନ୍ରେ ଟପ୍ 30 MCQs discuss କରିବା, ଯେଉଁଟା ରହିଛି ଆପଣଙ୍କର ଓଡ଼ିଆରୁ, ଠିକ୍ ହେଲା। ଆଉ ଡେଲି ବେସିସ୍ରେ ଆପଣଙ୍କର ପ୍ଲେଲିଷ୍ଟ ଅପଡ଼େଟ୍ ହେଉଛି। ଯେଉଁମାନେ ବି ଫର୍ଷ୍ଟ ଟାଇମ୍ ଓଡ଼ିଶା ଇ କ୍ଲାସେସ୍ରେ ଅଛନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ। Both paper 1 and paper 2 ପାଇଁ ସେପାରେଟ୍ ପ୍ଲେଲିଷ୍ଟ ଅଛି। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେବେ ବି ଯାଉଛି କ୍ଲାସ୍, ତାର ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଠିକ୍ ଅଛି। ଦେଖନ୍ତୁ, ଆଉଟ୍ ଅଫ୍ 30 ଆପଣ କେତେ ସ୍କୋର କରୁଛନ୍ତି। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଲା, ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ କ'ଣ? ଯେଉଁ ଆପଣଙ୍କର ନନ୍ ଡିଟେଲ୍ ଟେକ୍ସଟ ରହୁଛି, ଅତିରିକ୍ତ ସାହିତ୍ୟ ରହୁଛି, ତାର କ'ଣ ରହିଛି ଉଦ୍ଦେଶ୍ୟ? ବଡ଼ ପାଟିରେ ପଢ଼ିବା, ରହି ରହିକି ଅଳ୍ପ ସମୟ ମଧ୍ୟରେ ସାର କଥାକୁ ବୁଝିବା, ବଡ଼ ପାଟିରେ ଯଥେଷ୍ଟ ସମୟ ନେଇକି ପଢ଼ିବା, ଯଥେଷ୍ଟ ସମୟ ନେଇ ଭଲ ଭାବରେ ବୁଝିବା। ଦେଖନ୍ତୁ, ଗୋଟେ ଆପଣଙ୍କର ଗଦ୍ୟ ଅଛି, ଗୋଟେ ପଦ୍ୟ ଅଛି, ଆଉ ଗୋଟେ ଆପଣଙ୍କର ନନ୍ ଡିଟେଲ୍ଡ ଅଛି। ତାହେଲେ ସେ ଯେଉଁ ରହୁଛି ଅତିରିକ୍ତ ସାହିତ୍ୟ ଆପଣଙ୍କର, ତାର କେଉଁଟା ହେଉଛି ଉଦ୍ଦେଶ୍ୟ? ଠିକ୍ ହେଲା। ତାର ଉଦ୍ଦେଶ୍ୟ ହେଲା ଅଳ୍ପ ସମୟ ମଧ୍ୟରେ ଆପଣ ସାର କଥା ତା ଦେହରେ ବୁଝନ୍ତି, ଏତେ ଡିଟେଲର ନଥାଏ ସେଇଟା। ବୁଝିପାରୁଛନ୍ତି? ଯେଉଁ ଆପଣଙ୍କର ଗଦ୍ୟ ଯେଉଁଟା ଅଛି, ତା ଦେହରେ କଷ୍ଟ ଶବ୍ଦ ତାକୁ ହେଲା ଏକ୍ସପ୍ଲେନ୍ କରିକି ଉଦାହରଣ ଦ୍ୱାରା ପିଲାକୁ ଶିଖା ହୁଏ। କିନ୍ତୁ ଅତିରିକ୍ତ ସାହିତ୍ୟର ଉଦ୍ଦେଶ୍ୟ ଆନନ୍ଦ ପାଇଁ ଥାଏ। ଠିକ୍ ହେଲା। ତେଣୁ ତାର ଅଳ୍ପ ସମୟରେ ସାର କଥା ବୁଝିବା, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା। ନେକ୍ସଟ ଯିବା। ଅତିରିକ୍ତ ସାହିତ୍ୟ ପାଇଁ ଯେଉଁ ପ୍ରକାରର ପଦ୍ଧତି ଗ୍ରହଣ କରାଯାଏ ତାହା କ'ଣ? ଦେଖନ୍ତୁ, ପଦ୍ୟ ସାହିତ୍ୟରେ ବ୍ୟବହାର କରାଯାଉଥିବା ପଦ୍ଧତି, ପତ୍ର ଲିଖନ ପାଇଁ ବ୍ୟବହାର କରାଯାଉଥିବା ପଦ୍ଧତି, ଗଦ୍ୟ ସାହିତ୍ୟ ବ୍ୟବହାର କରାଯାଉଥିବା ପଦ୍ଧତି ନା ନିମନ୍ତ୍ରଣ ପତ୍ର ଲିଖନରେ ବ୍ୟବହାର କରାଯାଉଥିବା ପଦ୍ଧତି? ଦେଖନ୍ତୁ, ଅତିରିକ୍ତ ସାହିତ୍ୟ ଯେମିତି ଗଦ୍ୟ ଆପଣଙ୍କର ଥାଏ ଡିଟେଲ୍ ଟେକ୍ସଟ, ସେହି ପ୍ରକାରେ ଆପଣଙ୍କର ଅତିରିକ୍ତ ସାହିତ୍ୟ ମଧ୍ୟ ଲେଖା ହେଇଥାଏ। ଏଇଟା ପଦ୍ୟ ଭଳି କବିତାରେ ନଥାଏ, ଏଇଟା ଗଦ୍ୟ ଭଳି ଥାଏ। ଠିକ୍ ଅଛି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର। ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅତିରିକ୍ତ ପାଠର ପଠନ ପାଇଁ କେଉଁ ପଠନଟି ଶ୍ରେୟସ୍କର? ଠିକ୍ ହେଲା। ଅତିରିକ୍ତ ପାଠର ପଠନ କରୁଛନ୍ତି, ଉଚ୍ଚ ପଠନ, ନୀରବ ପଠନ, ଦ୍ରୁତ ପଠନ, ରହି ରହି ପଠନ। ଉଚ୍ଚ ପଠନ ଆପଣମାନେ ପ୍ରନାଉନ୍ସିଏସନକୁ ଭଲ କରିବା ପାଇଁ କରନ୍ତି। ଠିକ୍ ଅଛି। ରହିଗଲା ନୀରବ ପଠନ, ସାଇଲେଣ୍ଟ ରିଡ଼ିଂ କଲେ ଆପଣ ସେ ଟେକ୍ସଟକୁ ଭଲସେ ବୁଝିପାରିବେ। ଠିକ୍ ହେଲା। କମ୍ପ୍ରେହେନ୍ସନ୍ ପାଇଁ ଆପଣଙ୍କର ସାଇଲେଣ୍ଟ ରିଡ଼ିଂ ଯେହେତୁ କରାଯାଏ, ତ ଅତିରିକ୍ତ ପଠନ ପାଇଁ ମଧ୍ୟ ନୀରବ ପଠନ ଭଲ ରହିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। ଅତିରିକ୍ତ ପାଠଦାନ ବେଳେ ଶିକ୍ଷକ କରିବା ଦରକାର ନାହିଁ, ଅର୍ଥାତ୍ ଟିଚର କ'ଣ କରନ୍ତି ନାହିଁ? ନୀରବ ପଠନ କରିବେ, ସାରାଂଶ ନିର୍ଣ୍ଣାୟକ ପ୍ରଶ୍ନର ସାହାଯ୍ୟ ନେଇକି ବୁଝାଇବେ, ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନ ପଚାରିବେ, କଠିନ ଶବ୍ଦାନୁଶୀଳନ କରିବେ। ବଢ଼ିଆ କ୍ୱେଶ୍ଚିନ୍ ଅଛି, ଆନ୍ସର ଦିଅନ୍ତୁ କ'ଣ ହେବ 4 ନମ୍ବରର। ଦେଖନ୍ତୁ, ଅତିରିକ୍ତ ପାଠଦାନ କଲାବେଳେ ମୁଁ ଆଗରୁ ହିଁ ଡିସ୍କସ୍ କରିଛି, କଠିନ ଶବ୍ଦାନୁଶୀଳନ କରାଯାଏ ନାହିଁ। ଏଇଟା ପଦ୍ୟରେ ବି କରାଯାଏ ନାହିଁ। ଠିକ୍ ଅଛି। ପଦ୍ୟରେ କରାଯାଏନି, ଅତିରିକ୍ତ ସାହିତ୍ୟରେ ମଧ୍ୟ କରାଯାଏନି, ଗଦ୍ୟରେ କରାଯାଏ କଠିନ ଶବ୍ଦାନୁଶୀଳନ କରିବା। ଠିକ୍ ଅଛି। ଅପସନ୍ ଡି ହେବ ଏଠି କରେକ୍ଟ। କେଉଁଟି ପ୍ରାକ୍ ଲିଖନର ବିକାଶ ପାଇଁ କାର୍ଯ୍ୟ? ଠିକ୍ ହେଲା। ପ୍ରାକ୍ ଲିଖନ କହିଲେ ଲିଖନ ପୂର୍ବରୁ ଯେଉଁ ପିଲାକୁ ଆମେ ଧାଡ଼ି ଶିଖଉଛେ, ଠିକ୍ ହେଲା, ଗୋଲ କରି ଶିଖଉଛେ, ଏହିପରି ଭାବରେ ଯେଉଁ ତାକୁ ଶିଖଉଛେ, ତାପରେ ହେଲା ପିଲା ଲେଖିବ। ସେଇଥିପାଇଁ କ'ଣ ଆମେ କରିପାରିବା? ଚକ୍କୁ ଟିକି ଟିକି କରି ଭାଙ୍ଗିବା କାର୍ଯ୍ୟ ଆମେ ତାକୁ ଦେବା, କାନରେ ଫୁସଫୁସ କରି କହିବା, ଫୁଲ ପତ୍ରକୁ ଗୋଟେ ଧାଡ଼ିରେ ସଜାଡ଼ିବା। ଆଚ୍ଛା, ଫୁଲ ଓ ପତ୍ରକୁ ଗୋଟିଏ ଧାଡ଼ିରେ ସଜାଡ଼ିବା, କୌଣସିଟି ନୁହେଁ। ତାହେଲେ ଏଥିପାଇଁ ଆମେ ଫୁଲ ଓ ପତ୍ରକୁ ସେ ଧାଡ଼ି ଧାଡ଼ି କରି ସଜାଡ଼ିବ, ଇଏ କାମ ଦେଇପାରିବା, ଯାହାଫଳରେ ତାର ଗୋଟେ ଲାଇନ୍ ଉପରେ ତାର ଜ୍ଞାନ ଆସିଯିବ। ଠିକ୍ ଅଛି। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ଭାବ ପ୍ରକାଶ ପାଇଁ କେଉଁଟି ଏକ ସ୍ୱାଭାବିକ ମାଧ୍ୟମ? ଠିକ୍ ଅଛି। ପଦ୍ୟ, ଅତିରିକ୍ତ ସାହିତ୍ୟ, ଗଦ୍ୟ ନା ଆପଣଙ୍କର ରହିଲା ନାଟକ। ତାହେଲେ ଏଥିପାଇଁ ଗଦ୍ୟ ଭଲ ହେଇଥାଏ, ଗଦ୍ୟ, ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। କେଉଁଟି ଗଦ୍ୟ ସାହିତ୍ୟର ଉଦ୍ଦେଶ୍ୟ ନୁହେଁ? ବିଭିନ୍ନ ଶବ୍ଦର ଅର୍ଥ ଜାଣିବା ଏବଂ ସେଗୁଡ଼ିକୁ ଭାଷାରେ ବ୍ୟବହାର କରିବା, ଏଇଟା ଗଦ୍ୟରେ ହୁଏ। ଠିକ୍ ହେଲା। ଏଇଟା ପଦ୍ୟରେ କିମ୍ବା ବ୍ୟବହାରିକ ସାହିତ୍ୟରେ ହୁଏନି, କିନ୍ତୁ ଆପଣଙ୍କର ଗଦ୍ୟରେ ହୁଏ। କଠିନ ଶବ୍ଦ ଯେଉଁ ଥିବ ହେଲା, ତାକୁ ନେଇକି ବହୁତ ସାରା ସେଣ୍ଟେନ୍ସ ଆମେ ତିଆରି କରିଥାଉ। ସୂତ୍ର ଲିଖନ ଓ ଶୁଦ୍ଧ ପଠନ ପ୍ରତି ଆକୃଷ୍ଟ, ଠିକ୍ ଅଛି। ପଠନ ଶକ୍ତିର ଅଭିବୃଦ୍ଧି, ଆପଣଙ୍କର ଆନ୍ସର ହେଇଯିବ ସମବୋଧକ ଭାବର ଅଭିବୃଦ୍ଧି। ଏଇଟା ଗଦ୍ୟରେ ହୁଏନି। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର। ଗଦ୍ୟ ସାହିତ୍ୟ ଶିକ୍ଷାଦାନ ବେଳେ ଉପସ୍ଥାପନ ପାଇଁ କେତେ ସମୟ ଦିଆଯିବ? ଉପସ୍ଥାପନ ପାଇଁ 5 ମିନିଟ୍, 10 ମିନିଟ୍, 20 ମିନିଟ୍ ନା 30 ମିନିଟ୍? ଯେଉଁ ସମୟରେ ଗଦ୍ୟ ସାହିତ୍ୟର ଶିକ୍ଷାଦାନ ଦିଆଯାଏ, ଉପସ୍ଥାପନ ପାଇଁ 30 ମିନିଟ୍ ଦିଆଯାଏ। 30 ମିନିଟ୍, ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ଗଦ୍ୟ ଶିକ୍ଷାଦାନ ପାଇଁ ପ୍ରଥମ ସୋପାନଟି କ'ଣ? ଫାର୍ଷ୍ଟ ଷ୍ଟେପ୍ କ'ଣ? ପ୍ରୟୋଗ, ଉପସ୍ଥାପନ, ଉପକ୍ରମ, ଶବ୍ଦ କାଠିନ୍ୟ ଦୂରୀକରଣ। ଗଦ୍ୟ ଶିକ୍ଷାଦାନର ଲେସନ୍ ପ୍ଲାନ୍ରେ ଆଗ କ'ଣ ଆସେ? ଇଣ୍ଟ୍ରୋଡକ୍ସନ୍ ଆସିବ ଫାଷ୍ଟ, ଆପଣଙ୍କର ଉପକ୍ରମ ଆସିବ, ଅପସନ୍ ସି। TLMର ପୁରା ନାମ କ'ଣ? Teaching learning materials, teacher level materials, teaching learning materials ନା ଆପଣଙ୍କର ଟିଚିଂ ଲର୍ଣ୍ଣର ମଟେରିଆଲ୍ସ? ଦେଖନ୍ତୁ, ଏଠି ହେଇଯିବ teaching learning materials, option C ହେବ ଏଠି କରେକ୍ଟ ଅପସନ୍। ପ୍ରୟୋଗ ସୋପାନର ଉଦ୍ଦେଶ୍ୟ କ'ଣ? ପ୍ରୟୋଗ ସୋପାନର ଅର୍ଥ ହେଲା ବିଷୟକୁ ଆରମ୍ଭ କରିବା, ବିଷୟକୁ ସୁନ୍ଦର ଭାବରେ ଉପସ୍ଥାପନ କରିବା, ବିଷୟ ସମ୍ପର୍କିତ ବ୍ୟାଖ୍ୟା ପ୍ରଦାନ କରିବା, କେତେ ଦୂର ପିଲାମାନେ ପାଠ ବୁଝିଲେ ଜାଣିବା। ଅପସନ୍ ଡି ହେବ ଏଠି କରେକ୍ଟ। ଆମର କବିତା ସାହିତ୍ୟରେ କେତୋଟି ରସ ଅଛି? ଗୋଟିଏ, ପାଞ୍ଚୋଟି, ଆଠୋଟି ନା ନଅଟି? ତାହେଲେ କବିତା ସାହିତ୍ୟରେ ନବରସ ଥାଏ, ନଅଟି। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। କେଉଁଟି କବିତା ପାଠର ଉଦ୍ଦେଶ୍ୟ ଅଟେ? କଠିନ ଶବ୍ଦକୁ ବୁଝିବା, କବିତାର ଦେଇଛି, କଠିନ ଶବ୍ଦକୁ ନେଇ ବାକ୍ୟ ଗଠନ, ବିରାମ ଚିହ୍ନର ବ୍ୟବହାର, ପାଠରୁ ଆନନ୍ଦ ଉପଲବ୍ଧି କରିବା। କ'ଣ ହେବ ଉତ୍ତର? 13 ନମ୍ବର ଉତ୍ତର କ'ଣ ହେବ? କବିତା ପାଠର ଉଦ୍ଦେଶ୍ୟ ହେଉଛି ଆନନ୍ଦ ଉପଲବ୍ଧି କରିବା। କଠିନ ଶବ୍ଦକୁ ଆପଣ ବୁଝନ୍ତି ଗଦ୍ୟରେ, ଠିକ୍ ଅଛି। ଅପସନ୍ ଡି ହେବ ଏଠି କରେକ୍ଟ। କବିତାରେ ଥିବା କେଉଁ ସୋପାନଟି ଅତି ଗୁରୁତ୍ୱପୂର୍ଣ୍ଣ? କବିତାର କେଉଁ ସୋପାନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ? କବି ପରିଚୟ, ଶିକ୍ଷକଙ୍କର ଆବୃତ୍ତି, ଭାବ ରସବୋଧକ ଭାବ ଉନ୍ମୋଚନ, ପିଲାଙ୍କ ଦ୍ୱାରା ସ୍ୱର, ଆଚ୍ଛା, ସୁସ୍ୱର ଆବୃତ୍ତି। ଏଇଟା ସୁସ୍ୱର ଆବୃତ୍ତି ହେବ, ଠିକ୍ ହେଲା। ତାହେଲେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଅପସନ୍। ଭାବ ରସବୋଧକ ଭାବ ଉନ୍ମୋଚନ, ଏଇଟା କବିତାର ମୁଖ୍ୟ ସୋପାନ ଅଟେ। ଉଚ୍ଚ ପ୍ରାଥମିକ ସ୍ତରରେ ଲିଖନରେ ଉପଯୁକ୍ତ ବିକାଶ ହେଲା ବୋଲି କିପରି ଜାଣିବା? ଠିକ୍ ଅଛି, ଉଚ୍ଚ ପ୍ରାଥମିକ ସ୍ତରରେ ଲିଖନ ଉପଯୁକ୍ତ ବିକାଶ ହେଇଛି ବୋଲି ଆମେ କେମିତି ଜାଣିବା? ଯେତେବେଳେ ପିଲାମାନେ ଶବ୍ଦ ଲେଖିପାରିବେ, ଯେତେବେଳେ ପିଲାମାନେ ବାକ୍ୟ ଲେଖିପାରିବେ, ଯେତେବେଳେ ଠିକ୍ ଶୁଣିକି ଲେଖିପାରିବେ, ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବେ। ଠିକ୍ ଅଛି। କ୍ୱେଶ୍ଚିନ୍ ରହିଲା, ଉଚ୍ଚ ପ୍ରାଥମିକ ସ୍ତରରେ ଲିଖନରେ ଉପଯୁକ୍ତ ବିକାଶ ହେଲା ବୋଲି ଆପଣ କେମିତି ଜାଣିବେ? ଯେତେବେଳେ ପିଲା ନିଜ ମନରୁ ହେଲା ସୃଜନାତ୍ମକ ଭାବରେ ରଚନା ଅନୁଚ୍ଛେଦ ଲେଖିପାରୁଛି। ରଚନା କେତେ ପ୍ରକାର? 2, 3, 4, 5, କେତେ ପ୍ରକାର? ଉତ୍ତର ହେବ ଦୁଇ ପ୍ରକାର। ଗୋଟେ ହେଉଛି ଆପଣଙ୍କର ମୁକ୍ତ ରଚନା, ଆଉ ଗୋଟେ ହେଲା ଯେଉଁଥିରେ କି ସୂଚନା ଆପଣଙ୍କୁ ଥାଏ, ତା ଉପରେ ଆପଣ ରଚନା ଲେଖନ୍ତି। ତ ଦୁଇ ହେଇଯିବ କରେକ୍ଟ ଆନ୍ସର୍। ମୁକ୍ତ ରଚନା କାହାକୁ କୁହାଯାଏ? ଯେଉଁ ଲେଖା ସ୍ୱାଭାବିକ, ଏଥିପାଇଁ କୌଣସି ସୂଚନା ନଥାଏ, ଏଇଟା ହେବ କରେକ୍ଟ। ଯେଉଁ ଲେଖା ସ୍ୱାଭାବିକ ହେଇଥାଏ, ତା ପାଇଁ କୌଣସି ସୂଚନା ନଥାଏ, ତାକୁ ଆମେ ମୁକ୍ତ ରଚନା କହିଥାଉ। ଠିକ୍ ହେଲା, ସୂଚନା ଥାଏ ନୁହେଁ। ଠିକ୍ ହେଲା, ସୂଚନା ଅନୁଯାୟୀ ବି ନୁହେଁ। ନେକ୍ସଟ ଯିବା। ସୃଜନାତ୍ମକ ଲିଖନ କ'ଣ? ଶୁଣି ଶୁଣିକି ଲେଖିବା? ନୋ। ସୃଜନାତ୍ମକ ଲିଖନରେ କ୍ରିଏଟିଭିଟି ଅଛି। ଠିକ୍ ହେଲା, ଦେଖିକରି ଲେଖିବା ନୁହେଁ, ବାରମ୍ବାର କଟାକଟି ନୁହେଁ, ଗୋଟିଏ ନୂଆ ଚିନ୍ତା ବା କଳ୍ପନାକୁ ନେଇକି ଲେଖିବା। ଅପସନ୍ ଡି ହେବ କରେକ୍ଟ। ତାତ୍ତ୍ୱିକ ବ୍ୟାକରଣ କେଉଁ ଶ୍ରେଣୀ ପିଲାଙ୍କ ପାଇଁ ଥାଏ? ଏହା ସାଧାରଣ ତଳ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ, ଉପଶ୍ରେଣୀ ପାଇଁ ଉଦ୍ଦିଷ୍ଟ, ସବୁ ଶ୍ରେଣୀ ପାଇଁ ନା କେଉଁ ଶ୍ରେଣୀ ପାଇଁ ନୁହେଁ? ତାତ୍ତ୍ୱିକ ବ୍ୟାକରଣ ହେଲା, ଏଇଟା ସାଧାରଣତଃ ଉପର ଶ୍ରେଣୀ ପାଇଁ ଅଛି, ଅପସନ୍ ବି। ବ୍ୟବହାରିକ ବ୍ୟାକରଣ କ'ଣ? ବିଶ୍ଳେଷଣାତ୍ମକ, ପ୍ରୟୋଗାତ୍ମକ, ଆନନ୍ଦପୂର୍ଣ୍ଣ ନା ଗୁଣାତ୍ମକ? ବ୍ୟବହାରିକ ବ୍ୟାକରଣ କ'ଣ? ପ୍ରୟୋଗାତ୍ମକ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝିବା? ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କ'ଣ? ପ୍ରଥମେ ସୂତ୍ରଟି କୁହାଯାଏ, ପରେ ବିଭିନ୍ନ ଉଦାହରଣ ଦେଇକି ବୁଝାଯାଏ। ହେଲା, କେତେକ ଉଦାହରଣ ଦେଇ ପ୍ରଶ୍ନୋତ୍ତର ମାଧ୍ୟମରେ ସୂତ୍ର ବାହାର କରିବେ। ପ୍ରଥମେ ସୂତ୍ରଟି ଭଲ ଭାବରେ ବୁଝାଇବା ପରେ ସୂତ୍ରଗୁଡ଼ିକୁ ଗୋଟି ଗୋଟି କରି ବୁଝାଇବେ ନା ଶିକ୍ଷକ ବହି ଧରି ପଢ଼ିବେ ଆଉ ସୂତ୍ର ନ ବୁଝିପାରିଲେ ଶିକ୍ଷକ ତାକୁ ବୁଝାଇବେ? ପାଠ୍ୟପୁସ୍ତକ ପ୍ରଣାଳୀ ଯେହେତୁ ଦେଇଛି, ଉତ୍ତର ହେବ ଶିକ୍ଷକ ବହି ଧରି ପଢ଼ିବେ ଓ ସୂତ୍ର ବୁଝି ନ ପାରିଲେ ସେଇଟା କରିବେ। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ? ଏକାଠି ଖେଳୁଥିବାରୁ, ଏକାଠି ବୁଲୁଥିବାରୁ, ଅଲଗା ଅଲଗା ପରିବେଶରୁ ଆସିଥିବାରୁ। ଅପସନ୍ ସି ହେବ ଏଠି Correct answer. Next ଯିବା। କେଉଁ ଯୁକ୍ତିଟି ଶିକ୍ଷଣ ପାଇଁ ଠିକ୍? ପିଲାଙ୍କ ଦୁର୍ବଳତା ଦୂର କରାଯାଇପାରିବ ନାହିଁ। କାହିଁକି କରାଯାଇପାରିବ ନାହିଁ? ଟିଚର କାମ ହେଲା ତା'ର ଦୁର୍ବଳତା ଦୂର କରିବ। ପିଲାଙ୍କ ଦୁର୍ବଳତା ଗୁଡ଼ିକ ତାଙ୍କର ଅସ୍ଥିମଜ୍ଜାଗତ। ପିଲାଙ୍କ ଭିତରେ ଥିବା ଭିନ୍ନତା ତାଙ୍କର ସାମର୍ଥ୍ୟ। ୟେସ୍, ପିଲାଙ୍କ ଭିତରେ ଯେଉଁ ଭିନ୍ନତା ଅଛି, ସେଇଟା ହେଉଛି ତାଙ୍କର ସାମର୍ଥ୍ୟ। ପ୍ରତ୍ୟେକ ପିଲା ସ୍ୱତନ୍ତ୍ର ଓ ପ୍ରତ୍ୟେକ ପିଲା ପରସ୍ପର ଠାରୁ ଶିଖିବ। ତେଣୁ ଯେତିକି ଭିନ୍ନତା ହେବ, ସେତିକି ଭଲ। ଅପସନ୍ ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। MLEର ପୁରା ନାମଟି କ'ଣ? ମଲ୍ଟିଲିଙ୍ଗୁଆଲ ଏଜୁକେସନ୍। ଠିକ୍ ହେଲା, multilingual education, multilingual, option B. ମାତୃଭାଷା ଶିକ୍ଷା ପାଇଁ କେଉଁଟି ଉତ୍ତମ ପାଠ୍ୟପୁସ୍ତକର ଲକ୍ଷଣ ଅନ୍ତର୍ଭୁକ୍ତ ନୁହେଁ? ଠିକ୍ ଅଛି। ସ୍ଥାନୀୟ ପରିବେଶର ପ୍ରତିଫଳନ, ଜାତୀୟ ଲକ୍ଷ୍ୟର ପ୍ରତିଫଳନ, ମୁଖସ୍ଥୀକରଣର ପ୍ରତିଫଳନ, ସର୍ବନିମ୍ନ ଶିକ୍ଷଣ ସ୍ତରରେ ପ୍ରତିଫଳନ। ଏଇଟା ହିଁ ଭୁଲ ହେଇଯିବ ସବୁବେଳେ। ମୁଖସ୍ଥୀକରଣ କେବେ ହେଲେ ବି ହେବନି। ନେକ୍ସଟ କ୍ୱେଶ୍ଚିନ୍, ଶିଶୁ ନୂତନ ଶବ୍ଦ କେଉଁ କ୍ରମାନ୍ୱୟରେ ଶିଖେ? ଚିହ୍ନଟୀକରଣ, ଅନୁକରଣ, ଭାବର ଉପଲବ୍ଧି, ପୁନଃ ପ୍ରୟୋଗ। ଦେଖନ୍ତୁ, ପୁନଃ ପ୍ରୟୋଗ କେବେ ହେଲେ ବି ଫାଷ୍ଟରେ ଆସିପାରିବନି। ଠିକ୍ ହେଲା, ଭୁଲ ହେଇଗଲା। ତାପରେ ଦେଖନ୍ତୁ, ଭାବର ଉପଲବ୍ଧି ହେଉଛି ଫାଷ୍ଟ ଚିହ୍ନଟୀକରଣ, ଅନୁକରଣ କରିବ, ତାପରେ ଯାଇକି ଭାବର ଉପଲବ୍ଧି କରିପାରିବ। ଠିକ୍ ହେଲା, ରହିଗଲା ଆପଣଙ୍କର ଅପସନ୍ ବି। ଦେଖନ୍ତୁ, ପୁନଃ ପ୍ରୟୋଗ, ଚିହ୍ନଟୀକରଣ। ଚିହ୍ନଟୀକରଣ ହେଇନି, ହେଲେ ପୁନଃ ପ୍ରୟୋଗ ହେଇଗଲାଣି, ସେଇଟା କେମିତି ପସିବଲ୍? ତ ରହିଗଲା ଆପଣଙ୍କର କେବଳ ଅପସନ୍ ଏ। ପ୍ରଥମେ ଚିହ୍ନଟୀକରଣ ହେବ, ଦେନ୍ ଅନୁକରଣ, ତାପରେ ହେଲା ଭାବର ଉପଲବ୍ଧି, ଉପଲବ୍ଧି ହେଲା ପରେ ପ୍ରୟୋଗ ହେଲା। ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ବ୍ୟାକରଣ ପଢ଼ାଇବା ପାଇଁ ନିମ୍ନ ବର୍ଣ୍ଣିତ ପ୍ରଣାଳୀମାନଙ୍କ ମଧ୍ୟରୁ କେଉଁଟି ସର୍ବ ଉତ୍ତମ? ସବୁଠୁ ଭଲ କେଉଁଟା? ବହି ଧରି ସୂତ୍ରଗୁଡ଼ିକୁ ବୁଝାଇବା, ପିଲାଏ ସୂତ୍ରକୁ ପ୍ରଥମେ ମୁଖସ୍ଥ କରିବେ, ଉଦାହରଣ ବିଶ୍ଳେଷଣ ମାଧ୍ୟମରେ ସୂତ୍ରରେ ଉପନୀତ ହେବା, ପ୍ରଥମେ ଶିକ୍ଷକ ସୂତ୍ର କହିବେ, ପରେ ବିବିଧ ଉଦାହରଣ ଦେଇ ବୁଝାଇବେ। ଦେଖନ୍ତୁ, ସବୁଠୁ ଭଲ ହେଉଛି ଉଦାହରଣ ଆଉ ବିଶ୍ଳେଷଣ ମାଧ୍ୟମରେ ଆମେ ସୂତ୍ରରେ ଉପନୀତ ହେବା। ଆରୋହ ପଦ୍ଧତି ସବୁଠୁ ଭଲ। ଅପସନ୍ ସି ହେବ ଏଠି କରେକ୍ଟ ହେଲା। ଏସବୁ ଯାକ ହେବ ନାହିଁ। ଅଲମ୍ପିକ୍ କ୍ରୀଡ଼ା ବିଷୟରେ ପ୍ରବନ୍ଧଟିଏ ପିଲାଙ୍କୁ ଲେଖିବାକୁ କୁହାଗଲା। ନିମ୍ନୋକ୍ତ ମଧ୍ୟରୁ ଏହା କେଉଁ ଶ୍ରେଣୀର ଅନ୍ତର୍ଗତ? ଅଲମ୍ପିକ୍ କ୍ରୀଡ଼ା ବିଷୟରେ କୁହାଯାଉଛି। ଏଇଟା ବର୍ଣ୍ଣନାମୂଳକ ହେବ, ବିବରଣୀମୂଳକ, ଚିନ୍ତାମୂଳକ ନା ସମାଲୋଚନାମୂଳକ? ଠିକ୍ ଅଛି। ବିଷୟରେ ପ୍ରବନ୍ଧରେ ଦିଆହେଇଛି ମାନେ ଫାଷ୍ଟ ବିଷୟ ପଢ଼ା ହେଇଥିବ ପିଲା, ତାପରେ ବିବରଣୀ ଲେଖିବ। ଅପସନ୍ ବି ହେବ ଏଠି କରେକ୍ଟ। ନେକ୍ସଟ ଯିବା। ସୃଜନାତ୍ମକ ଲିଖନ ପାଇଁ ନିମ୍ନୋକ୍ତ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟରୁ କେଉଁଟି ଅଲଗା? ଚିତ୍ର ଦେଖିକି ଗପ ଲେଖିବା, ଅନୁଚ୍ଛେଦଟିଏ ପଢ଼ି ସଂକ୍ଷେପରେ ଗୋଟେ କିମ୍ବା ଦୁଇଟି ପ୍ରଶ୍ନର ଉତ୍ତର ଦେବା, କେତୋଟି ଅସମ୍ପର୍କିତ ଶବ୍ଦମାନଙ୍କୁ ନେଇ ଅନୁଚ୍ଛେଦ ଲେଖିବା, କୌଣସି ଏକ ନାମକରଣକୁ ନେଇକି ଗଳ୍ପ ଲେଖିବା। ଦେଖନ୍ତୁ, କୌଣସି ଗୋଟେ ନାମକରଣ କେବଳ ଅଛି, ତାକୁ ନେଇକି କବିତା ଲେଖା ହେଉଛି। ଏଥିରେ ସୃଜନାତ୍ମକତା ଅଛି। ଠିକ୍ ହେଲା, କ୍ରିଏଟିଭ୍ ଅଛି ପିଲା। ସେକେଣ୍ଡ ଅପସନ୍ ଦେଖନ୍ତୁ, କେତୋଟି ଅସମ୍ପର୍କିତ ଶବ୍ଦ ଦିଆହେଇଛି, ତାକୁ ନେଇକି ସେ ଗୋଟେ ପ୍ୟାରାଗ୍ରାଫ ଲେଖୁଛି। ବଢ଼ିଆ ଅଛି, ସୃଜନଶୀଳ ଅଛି ପିଲା। ଚିତ୍ରକୁ ଦେଖିକି ଗପ ଲେଖି ଦେଉଛି, ବଢ଼ିଆ ଅଛି। କିନ୍ତୁ ଅନୁଚ୍ଛେଦଟାକୁ ପଢ଼ିକି ସେ ଯଦି ଲେଖୁଛି, ତାହେଲେ ସେଇଟା କିଛି ବଡ଼ ଜିନିଷ ନୁହେଁ। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ଏଇଟା ହିଁ ଅଲଗା। ନେକ୍ସଟ, ଲିଖନ ଦକ୍ଷତା ବିକାଶ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରାଥମିକତା ଦେବା ଉଚିତ? ଲିଖନ ଦକ୍ଷତା ପାଇଁ ସବୁଠୁ ଅଧିକ ପ୍ରାୟୋରିଟି ଆମେ କାହାକୁ ଦେବା? ବର୍ଣ୍ଣାଶୁଦ୍ଧିକୁ ଗୁରୁତ୍ୱ ଦେବା ଉଚିତ, ବାକ୍ୟର ଶୁଦ୍ଧତା ଉପରେ ଗୁରୁତ୍ୱ ଦେବା ଉଚିତ, ବ୍ୟାକରଣଗତ ଦୋଷ ତ୍ରୁଟିକୁ ସୁଧାରିବା ଉଚିତ, ଭାବର ସ୍ୱଚ୍ଛଳ ପ୍ରକାଶ ଓ ଯୁକ୍ତିଯୁକ୍ତକତା, ବାକ୍ୟ ବାକ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରିକି ଲେଖିବାରେ ଶିକ୍ଷାର୍ଥୀମାନଙ୍କୁ ସାହାଯ୍ୟ କରିବା। କେଉଁଟା ବେଷ୍ଟ ଅପସନ୍ ଆପଣଙ୍କୁ ଲାଗୁଛି? ଦେଖନ୍ତୁ, କିଛି ୟା ଦେହରେ ଭୁଲ ନାହିଁ, ସବୁଯାକ ପଜିଟିଭ୍ ଅଛି, ବଟ୍ ଆମକୁ ବେଷ୍ଟ ଅପସନ୍ ଚୁଜ୍ କରିବାର ଅଛି, ଯେଉଁଟା ଅଛି ଅପସନ୍ ଡି। ଏଥିରେ ଦେଇଛି ଭାବର ସ୍ୱଚ୍ଛଳ ପ୍ରକାଶ, ଯୁକ୍ତିଯୁକ୍ତକତା, ବାକ୍ୟ ବାକ୍ୟରେ ସମନ୍ୱୟ ସବୁ ଅଛି। ଅପସନ୍ ଡି ହେବ ଏଠି କରେକ୍ଟ।